ଜୀବନ ମେଡ଼ିସିନସ ଆନୁକୂଲ୍ୟରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ବାହାନଗା ୟୁକୋ ବ୍ୟାଙ୍କ ନିକଟରେ ଜୀବନ ମେଡିସିନ୍ସର ଶୁଭ ଉଦ୍ଘାଟନ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ଜଣାଯାଇଛି, ଏହି ଜୀବନ ମେଡିସିନ୍ସକୁ ଓଡ଼ିଶାର ସୁନାମଧନ୍ୟ ସର୍ଜରୀ ଓ ନ୍ୟୁରୋ ସର୍ଜରୀ ପ୍ରଫେସର ଡାକ୍ତର ପ୍ରତାପ କୁମାର ରଥ ଫିତା କାଟି ଆନୁଷ୍ଠାନିକ ଭାବେ ମେଡିସିନ୍ସ ଷ୍ଟୋରଟିର ଶୁଭ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ବରିଷ୍ଠ ପୂର୍ବତନ CDMO medicine specialist ଡାକ୍ତର SI Ahmad, Sanjeev Barik ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଜୀବନ ମେଡିସିନ୍ସ ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଥିଲା। ସର୍ଜରୀ ଓ ନ୍ୟୁରୋ ସର୍ଜରୀର ରୋଗୀମାନେ ପ୍ରଫେସର ଡାକ୍ତର ରଥଙ୍କ ନିକଟରେ ରୋଗ ସମ୍ପର୍କରେ ପରାମର୍ଶ କରି ଔଷଧ ନେଇଥିଲା ବେଳେ ଡାକ୍ତର SI Ahmad medicine ସମ୍ପର୍କିତ ରୋଗୀମାନଙ୍କୁ ପରାମର୍ଶ ଦେଇଥିଲେ। ଡାକ୍ତର ସଞ୍ଜୟ କୁମାର ବାରିକଙ୍କଠାରେ ସାଧାରଣ ରୋଗୀମାନେ ନିଜ ରୋଗ ସମ୍ପର୍କରେ ପରାମର୍ଶ କରି ମେଡିସିନ୍ସ ନେଇଥିବା ଦେଖାଯାଇଛି। ଏ ସମ୍ପର୍କରେ ଜୀବନ ମେଡିସିନର ପ୍ରୋପାଇଟର ସନ୍ଦୀପ କୁମାର ଆଚାର୍ଯ୍ୟ କହନ୍ତି, ଗ୍ରାମାଞ୍ଚଳରେ ସାଧାରଣ ଲୋକଙ୍କ ନିକଟରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଜୀବନ ମେଡିସିନର ମୂଳ ଲକ୍ଷ୍ୟ। ଅନ୍ୟପକ୍ଷରେ ବରିଷ୍ଠ ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର SI Ahmad କହିଥିଲେ କି ବାହାନଗା ଅଞ୍ଚଳରେ ଏଭଳି ଏକ ଅନୁଷ୍ଠାନର ଆବଶ୍ୟକତା ଥିଲା, ଯାହା ଆଜି ପୂରଣ ହୋଇଛି। ଜୀବନ ମେଡିସିନର ଏହି କାର୍ଯ୍ୟକ୍ରମରେ ସନ୍ଦୀପଙ୍କ ପିତାମାତା ବିଜୟ କୁମାର ଆଚାର୍ଯ୍ୟ, ସୁନୀତି ଆଚାର୍ଯ୍ୟ, ପ୍ରଫୁଲ୍ଲ ସାମନ୍ତରାୟ, ମନ୍ମଥ ମହାଲିକ, ମହେଶ୍ୱର ନାୟକ, ବୈଦ୍ୟନାଥ ପଣ୍ଡା, ସମ୍ବିତ ଆଚାର୍ଯ୍ୟ ଏବଂ ବାହାନଗା ଅଞ୍ଚଳର ବହୁତ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।
ଅବନ୍ତୀ ମଲ୍ଲିକ।
ଘର?
ଘର ପଟଣା।
କୋଉଠି ଆସିଛନ୍ତି?
ଏଇ ଡାକ୍ତର ଦେଖେଇତେ, ଡାକ୍ତର ଦେଖେଇବା ପାଇଁ।
କ'ଣ ହେଇଥିଲା?
ମୋ ସ୍ୱାମୀଙ୍କର ଗ୍ୟାଷ୍ଟ୍ରୋଲୋଜି ପ୍ରୋବ୍ଲେମ୍, ଏ ପାକସ୍ଥଳୀର ଗୋଟେ ଅଲସରର ଘା ହେଇଛି, ସେ ଡାକ୍ତର ଦେଖେଇତେ ଆସିଛି। ସ୍ୱାମୀଙ୍କର ଦେଖେଇତେ ଆସିଛି।
Doctor Sanjay Kumar Barik, general practitioner. ଆମ ଆଚାର୍ଯ୍ୟ ବାବୁଙ୍କର ତାଙ୍କର ଗୋଟେ ଏଇଟା ପଲିକ୍ଲିନିକ୍ ଟାଇପ୍ରେ କରିଛନ୍ତି। ତାଙ୍କର ଅନୁରୋଧ କ୍ରମେ ଆମେ ଆସିଛୁ ଆଜି। ତାଙ୍କର ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର ଆଜି ହେଉଛି। ତେଣୁ ଆମେ ଯେତେ ଚେଷ୍ଟା କରିବୁ ଲୋକମାନଙ୍କୁ ସେବା ଦେଇକି ଆମେ ଯଥା ସମୟରେ ବିଦାୟ ନେବୁ।
ମୁଁ ଡକ୍ଟର ଇକବାଲୁଦ୍ଦିନ ଅହମ୍ମଦ। ଆଜି ମୋତେ ଏଠି ଅତିଥି ଭାବରେ ଡାକିଛନ୍ତି ଆମର ସନ୍ଦୀପ ଆଚାର୍ଯ୍ୟ, ଯିଏକି ନିଜ ଚେଷ୍ଟା ବଳରେ ଜଣେ ସେ ଇଞ୍ଜିନିୟର ଆଉ ଜଣେ ପ୍ରଖ୍ୟାତ କଣ୍ଠଶିଳ୍ପୀ। ସେ ନିଜ ପ୍ରଚେଷ୍ଟାରେ ନିଜ ଏଇ ଏରିଆରେ ଗରିବ ଲୋକମାନଙ୍କ ପାଇଁ ଆଉ ଗ୍ରାମାଞ୍ଚଳ ଲୋକମାନଙ୍କର ସୁବିଧା ପାଇଁ ଆଉ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଏହି ଅନୁଷ୍ଠାନଟି କରିଛନ୍ତି। ଔଷଧ ଦୋକାନ ସାଙ୍ଗରେ କ୍ଲିନିକ୍ ତାଙ୍କୁ ରଖିଛନ୍ତି, ଯେଉଁମାନଙ୍କ ନାମଧନ୍ୟ ଡାକ୍ତରମାନଙ୍କୁ ଡାକିକି ଏଠି ଲୋକମାନଙ୍କୁ ଚିକିତ୍ସା କରାଇବେ ଏବଂ ତାଙ୍କର ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସେବା ପାଇଁ ଯତ୍ନ ନେବେ। ଏଥିପାଇଁ ଗୋଟେ ଭଲ ଇଚ୍ଛା ସହିତ, ଭଲ ଶୁଭକାମନା ସହିତ ଆରମ୍ଭ କରିଛନ୍ତି। ତାଙ୍କୁ ମୋର ଶୁଭେଚ୍ଛା ଆଉ ମୋର ଆଶୀର୍ବାଦ ଯେ ଆହୁରି ଉନ୍ନତି କରନ୍ତୁ ଆଉ ଏ ସଂସ୍ଥାଟା ଏଇ ଜାଗାରେ ବହୁତ ଉନ୍ନତି କରୁ, ଲୋକମାନଙ୍କୁ ସେବା ଭଲ ଭାବରେ ଦିଆଯାଉ।
ନମସ୍କାର, ମୁଁ ରବୀନ୍ଦ୍ର ମଲ୍ଲିକ, ବାହାନଗା ବ୍ଲକ ପଥର ପଞ୍ଚାୟତରୁ ଆସିଛି। ଆମର ନ୍ୟାସନାଲ୍ ପାଖରେ ଗୋଟେ କ୍ଲିନିକ୍ ଖୋଲିଛି, ଖୋଲା ହେଇଛି, ମାନେ ଏଠି ଆମ ସ୍ୱାସ୍ଥ୍ୟ ଦେଖିବା ପାଇଁ। ମୋର କାନ ପ୍ରୋବ୍ଲେମ୍, ମୁଁ ଆସିଛି ଆଜି ଚେକଅପ୍ କରିବା ପାଇଁ। ଆଜି ନୂଆ କରି ଉଦ୍ଘାଟନ ହେଇଛି। ଏଠି ଆମ ନ୍ୟାସନାଲ୍ ପାଖରେ ଇଏ ଏରିଆର କ୍ଲିନିକ୍ ନଥିଲା, ଯେତିକି ଖୋଲିବା ଅବସ୍ଥାରେ ଖୋଲିଛି, ଆମ ଜନସାଧାରଣ ପାଇଁ ସୁବିଧା, ଭଲ କଥା। କାହିଁକିନା ଲୋକ ବାଲେଶ୍ୱର, ସୁରତ ଯିବା ପାଇଁ ବହୁତ ଅସୁବିଧା ହେଉଥିଲା। ପାଖରେ ହେବାର ବହୁତ ସୁବିଧା ହେଲା ସମସ୍ତଙ୍କୁ ଦେଖିବା ପାଇଁ, ଗରିବ ଲୋକ ଏବଂ ଜନସାଧାରଣ ସମସ୍ତଙ୍କ ପାଇଁ ସବୁଠାରୁ ଭଲ ଭଲ। ମାନେ ଏ କ୍ଲିନିକ୍ଟା ଖୋଲିବାରୁ ଆମେ ସମସ୍ତେ ସହଯୋଗ ସାହାଯ୍ୟ ପାଇବା ଏବଂ ଏମିତି ହେବା, ମାନେ ମୁଁ ଭାବୁଛି ଆଉ ଲୋକ ଏତେ ଅସୁବିଧାରେ ପଡ଼ିବେନି, କାହିଁକିନା ଯାହା ଡାକ୍ତରମାନେ ଆସି ସମସ୍ତେ ଚେକଅପ୍ କରିପାରିବେ। ଆଜି କିନ୍ତୁ ଫାଷ୍ଟ କ୍ଲିନିକ୍ ଫ୍ରି ଚେକଅପ୍ ଅଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ରହିଲି।
ବାଲେଶ୍ୱର ଜିଲ୍ଲା ବାହାନଗାରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।